ବା ତମର ଗୋଟେ ନାତୁଣୀ, ଗୋଟେ ଲକ୍ଷ୍ମୀ ଆଇଲେ, ତମେ କେତେ ଖୁସି? ମା ଗୋଟେ କ'ଣ କରୁଛି ଛାତ ଉପରେ ଆସିକି? କ'ଣ ଗୋଟେ ଆଇଟମ୍ ମାମା ବନଉଛୁ ଚୁଲିରେ?
ଶୁଖୁଆ ରାଇତା ହବ।
ହଁ, ଆଜି ହଉଛି ଚିକେନ ସ୍ପେଶାଲ ଚିକେନ। ଘିଅ ଗରମ ହଉଛି, ଗୁଆ ଘିଅ ପଡ଼ିବ। ୱାଓ, ବିରିୟାନୀ ପୁରା ରେଡି।
ମଟନଟା ଗରମ ହବ, ରହିଥା, ସେ ଟିକେ ଗୋଟେ ବାଇଟ୍ ଖାଇସାରୁ। ମଟନ, ଚିକେନ, ଅଣ୍ଡା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କରୁଛି ମସ୍ତ ରୁହନ୍ତୁ, ଦେଖିବେ। ବା ତମର ଗୋଟେ ନାତୁଣୀ, ଗୋଟେ ଲକ୍ଷ୍ମୀ ଆଇଲେ, ତମେ କେତେ ଖୁସି?
ମୁଁ ବହୁତ ଖୁସି।
ବହୁତ ଖୁସି।
ବହୁତ ଖୁସି।
ବାବା ତ ବହୁତ ଖୁସି ଅଛନ୍ତି। ବାବାଙ୍କ ରିଭ୍ୟୁଟା ଆପଣ ଶୁଣିଦେଲେ ଯେ ଆମର ଝିଅ ହେଇଛି ଆଉ ଦିଦିର।
ମୋର ପ୍ରଥମ ଝିଅ ହେଇଥିଲା, ସେକେଣ୍ଡ ବି ଝିଅ ହେଲା, ମୋ ଝିଅରେ ବି ପ୍ରଥମ ଝିଅ ହେଲା, ମୁଁ ବହୁତ ଖୁସି।
ତ ବାପାମାନେ ସବୁବେଳେ ଜାଣିଥିବେ, ଝିଅମାନଙ୍କୁ ବହୁତ ଭଲ ପାଆନ୍ତି। ମୁଁ ମୋ ବାବାଙ୍କ କଥା କହୁନି, ମୁଁ ସବୁ ବାବାଙ୍କ ମାନଙ୍କ କଥା କହୁଛି। ବାପାମାନେ ଝିଅମାନଙ୍କୁ ବହୁତ ଭଲ ପାଆନ୍ତି, ପୁଅମାନଙ୍କୁ ବି ଭଲ ପାଆନ୍ତି, ଝିଅମାନଙ୍କୁ ବହୁତ ଭଲ ପାଆନ୍ତି। ଆଉ ଝିଅମାନେ ବି ବାପାମାନଙ୍କୁ ବହୁତ ଭଲ ପାଆନ୍ତି। ଆଉ ବାବା ବହୁତ ଖୁସି ହେଇଥିଲେ, କାରଣ ମେଡ଼ିକାଲରେ ସମସ୍ତେ ଥିଲୁ। ହସ୍ପିଟାଲରେ ଯେତେବେଳେ ଦିଦିର ଝିଅ ହେଲା, ସମସ୍ତେ ଥିଲୁ। ବାବା ଥିଲେ, ମାମା ଥିଲା, ମୁଁ ଥିଲି, ଭାଇ ହେରିକା ସମସ୍ତେ ଥିଲୁ। ସେପଟେ ଛତିଆ ମାମା ହେରିକା ସମସ୍ତେ ଥିଲେ, ଆଉ ଜଲି ମୋଟି ଥିଲା, ଆଉ ସମସ୍ତେ ଥିଲେ। ତ ଝିଅ ଶୁଣିକିନା ଆମେ ସମସ୍ତେ ଖୁସି ଥିଲୁ। ମାନେ ଆମର ଦୁଇଟା ଯାକ ଫ୍ୟାମିଲି ଆମେ ବହୁତ ଖୁସି ଅଛୁ। ମାନେ ଆମର ଛତିଆ ଫ୍ୟାମିଲି ଆଉ ଆମର ଏଠିକାର ଫ୍ୟାମିଲି, ତ ଦୁଇଟା ଯାକ ଫ୍ୟାମିଲି ଆମର ସମସ୍ତେ ଖୁସି। ମାନେ ଝିଅର ଜେଜେବାପା, ଜେଜେମା, ଝିଅର ଅଜା ଆଈ, ଝିଅର ମାଉସୀ ଆଉ ପିଇସି, ମାନେ ଆମର ସମସ୍ତେ ଖୁସି ଅଛନ୍ତି। ଆଉ ଭାଇଙ୍କ କଥା କ'ଣ କହିବି, ମାନେ ପାପୁଲୁ ଭାଇଙ୍କ କଥା, ମୋ ଭେଣେଇଙ୍କ କଥା କ'ଣ କହିବି, ସିଏ ବି ବହୁତ ଖୁସି ହେଇଯାଇଥିଲେ।
ସିଏ ବି ଚାହୁଁଥିଲା ମୋର ପ୍ରଥମ କେମିତି ଝିଅ ହଉ।
ମାନେ ସିଏ ବି ଚାହିଁଛନ୍ତି ମୋର ଝିଅ ହଉ ବୋଲି। ତ ଆପଣମାନେ ତ ରିଭ୍ୟୁ ଶୁଣିଦେଲେ ମୋ ବାବାଙ୍କ ଠାରୁ ଯେ ବାବା କେତେ ଖୁସି ଅଛନ୍ତି, ଆମ ଫ୍ୟାମିଲି କେତେ ଖୁସି। ମୋ ମାମାଙ୍କର ବି, ମୋ ମାମାର ବି, ମୋ ମାମାକୁ ବି ପଚାରିବି, ଜଲି ମାଉସୀକୁ ବି ପଚାରିବି, ଆଉ ଦିଦିକୁ ବି ପଚାରିବି, ସମସ୍ତଙ୍କୁ ପଚାରିବି ସେମାନେ ସବୁ କେତେ ଖୁସି ଅଛନ୍ତି। ହଁ, ତ ଆପଣମାନଙ୍କ ସହିତ ଯେମିତି ହେଲେ ବି ସେୟାର କରିବି। ମା ଗୋଟେ କ'ଣ କରୁଛି ଛାତ ଉପରେ ଆସିକି? କ'ଣ ଗୋଟେ ଆଇଟମ୍ ମାମା ବନଉଛି ଚୁଲିରେ?
ଶୁଖୁଆ ରାଇତା ହବ।
ୱାଓ।
ସିମ, ଆଳୁ, ବାଇଗଣ, ମୂଳା ଆଉ କୋବି ସବୁ ପଡ଼ିକିରି ହଉଛି।
ଆଉ ଆଜି ବି ଚୁଲିରେ ରୋଷେଇ ଚାଲିଛି। ଶୁଖୁଆ କୋଉ କୋଉ ମାନଙ୍କର ଫେଭରେଟ୍, ଟିକେ ନାକୁ ଲଗେଇକି ସାଇଁକି ଭାତ ଖାଇ ଦିଅନ୍ତି, ଟିକେ କମେଣ୍ଟରେ ଜଣେଇବେ ନା ମାମା?
ମଣି ପଡ଼ିକି ଆଉ।
ମଣି। ହଁ, ଆଜି ହଉଛି chicken special, chicken leg piece. ଏଇଟା ଗୋଟେ ଲେଗ୍ ପିସ୍, ଏଇଟା ଗୋଟେ ଲେଗ୍ ପିସ୍। ଆଜି ଲେଗ୍ ପିସ୍ କଷା ହଉଛି ନା ମୋଟି? ଆଜି ଗୋଟେ କ'ଣ ଭଲ ଜିନିଷ ହଉଛି। ହଁ, ଜଣା ପଡ଼ିଗଲା କ'ଣ ହଉଛି। ମାମା ବି ଏଠି ତାର କରୁଛି କାମ।
ଖାଇଦେଇ ଯିବେ ଉପରକୁ, ମୋର ତରକାରୀ କରିବି।
ଗୋଟେ ରେଡି ରକମର ହଉଛି ବିରିୟାନୀ।
ରେଡି ରକମ?
ହଁ, ରେଡି ରକମଟା କରୁଛନ୍ତି ଜଲି ମାଉସୀ। ରାଇସ୍ ଥୁଆ ହେଇଛି, ଦିଆ ହେଇଗଲାଣି ଅଲରେଡ଼ି। ମୁଁ ଟିକେ ଉପର ରୁମକୁ ପଳେଇଥିଲି। ସାବାସ୍, ବଢ଼ିଆ ଦଉଛ ତମେ, ବୁଝିଲ? ଭଲ ଗୋଟେ କାରିଗର ତମେ, ବିରିୟାନୀ କାରିଗର ଫ୍ୟୁଚରରେ ହବ।
ଫ୍ୟୁଚର ଆଉ ଅଛି?
ଆଉ ତମେ ବାହା ସାହା ହେଇକିନା ତମେ ତମ ସ୍ୱାମୀ, ତା ପିଲା ଛୁଆ ପାଇଁ କରିବ। ଆଉ କ'ଣ କହୁଛ? ଘିଅ ଗରମ ହଉଛି, ଗୁଆ ଘିଅ ପଡ଼ିବ ବିରିୟାନୀରେ, ଏଠି ରେଡି ହେଇକି ରହିଛି। ଆଉ ଏଇଟା କ୍ଷୀର କେଶର, ଏଇଟା ବି ପଡ଼ିବ ଲାଷ୍ଟକୁ। ଓ ମଖନ ଲେଖା ଲାଗିବ ବିରିୟାନୀଟା। ଆଉ ଏଠି ଥୁଆ ହେଇଛି, ଦମ୍ ଦିଆହବ, ତାପରେ ଏଇଟା ପଡ଼ିବ। ୱାଓ, ବିରିୟାନୀ ପୁରା ରେଡି। A1 biryani, ଜଲି ମାଉସୀ ହାତ ତିଆରି। ବେଶୀ ରଙ୍ଗ।
ଅଲଗା ପ୍ରକାର ଦେଖାଯାଉଛି ବିରିୟାନୀଟା। କିଏ ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି।
ଯୋଉ କଲିଜାକୁ ଧୋଇଦେ, ଯୋଉଥିରେ ସିଝା।
Chicken leg piece. Chicken dum biryani, biryani, biryani. ବାସ୍ ସେତିକି ଦେଇଥା, ମୁଁ ମାଗିବି। ବିରିୟାନୀ ରେଡି, ଖାଲି ଖାଇବାକୁ ବାକି। ଏଇଟା ଲେଗ୍ ପିସ୍ଟା, ଏଇଟା କଚମ୍ବର।
ମଟନଟା ଗରମ ହବ, ରହିଥା। ସେ ଟିକେ ଗୋଟେ ବାଇଟ୍ ଖାଇସାରୁ।
ଏ ୱାନ୍ ତ ଦେହ ଛୁଉଁଛି।
ମୋ
ଆଉ ଡିଲିସିୟସ୍।
ଓକେ, ଧନ୍ୟବାଦ।
ବହୁତ ଟେଷ୍ଟି ରାଣ। ମାନେ ସବୁ ଜିନିଷ କ୍ୱାଣ୍ଟିଟିଟା ପୁରା ଭାଗ ମାପଟା, ମାନେ ପୁରା ମାନେ ଲୁଣ, ମାନେ ଯେତିକି ମସଲା ଦରକାର, ରାଇସଟା।
ଓ, yes. ମତେ ମୁଁ ଯୋଉ ତୁ ହ, ମୁଁ ହ, ମାମା ଯିଏ ବି ରୋଷେଇ କରେ, ସେ ଥରେ ମାନେ ଶୁଣିଦେଲେ ରିଭ୍ୟୁଟା ଲାଗେ ଓ ରିଲାକ୍ସ।
ମସ୍ତ ରାଣ, ମସ୍ତ ହେଇଛି।
ହଉ। ଚା ମଟନ, ଚିକେନ, ଅଣ୍ଡା।
ବାପାଙ୍କର ରାଣୀ ହାତ ବଟର ଚପଡ଼ା।
ଭାତ କିଆ ଥାଳି ଦେ।
ଟେଷ୍ଟି। ରାତିର ଡିନର ମାଛ ଫ୍ରାଏ, ମାଛ ଭଜା, ଚିକେନ କଷା, ଗରମ ଗରମ ଭାତ, ଧୂଆଁ ବାହାରୁଛି ଭାତ ଦେହରେ। ମାନେ ଆଜି ରାତିର ଡିନରଟା ଟିକେ ଶୀତ ଦିନ ପାଇଁ ଅଲଗା ପ୍ରକାର ହେଲା ନା। ଆଉ ମୁଁ ଖାଇସାରିଲିଣି। ମାଛ ଚିଲି ହେଇଥିଲା, ମାମାର ଆଉ ଜଲି ମୋଟିର ଖାଉଛନ୍ତି, ବାବାଙ୍କର ମୋର ଖାଇସାରିଲୁଣି। ଶୀତ ଦିନରେ ଆକ୍ଚୁଆଲି ଗରମ ଭାତ ସହିତ ମାଛଟା ଖାଇବା ବଢ଼ିଆ ଲାଗେ ନା?
ୟେସ୍।
ଖାଅ।